ଜିଅନ୍ତା ଜଳି ମରିଗଲେ ୭ ଜଣ। ଅଧା ରାସ୍ତାରେ ଜଳିଲା କାର, ନିଜକୁ ବଞ୍ଚାଇ ପାରିଲେ ନାହିଁ। ମରିବାର କେଇଟା ମୁହୂର୍ତ୍ତ ପୂର୍ବରୁ ଘରକୁ କଲ୍ କରିଥିଲେ, ପହଞ୍ଚିବା ପୂର୍ବରୁ ପାଉଁଶ ହୋଇଗଲେ। ପିଟିଦେଲା ଟ୍ରକ୍, ଜଳି ଉଠିଲା କାର। ଚିତ୍କାର ଶୁଭିଲା, ଲୋକେ ଧାଇଁଲେ, ହେଲେ କେହି ବି ବଞ୍ଚାଇ ପାରିଲେ ନାହିଁ। ଜାତୀୟ ରାଜପଥରେ ଏକ ଦ୍ରୁତଗାମୀ କାର ଆଗକୁ ଯାଉଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗାଡ଼ିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଉଭୟ ଗାଡ଼ି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଅଗ୍ନିକାଣ୍ଡରେ ଉଭୟ ଗାଡ଼ି ଜଳିଯାଇଥିବା ବେଳେ ସେଥିରେ ଥିବା ୭ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ରାଜପଥରେ ଏହି ଦୁର୍ଘଟଣା ଘଟିବା ପରେ ପୋଲିସ ପ୍ରଶାସନରେ ହଇଚଇ ସୃଷ୍ଟି ହୋଇଥିଲା। କାରରେ ଥିବା ବ୍ୟକ୍ତିମାନେ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ୨ ଜଣ ଶିଶୁ ମଧ୍ୟ ଥିଲେ। ଏ ଘଟଣା ରାଜସ୍ଥାନର ସିକର ଜିଲ୍ଲାର ଜୟପୁର ବିକାନେର ଜାତୀୟ ରାଜପଥରେ ଘଟିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଟ୍ରକ୍ ସହିତ ଧକ୍କା ହେବା ମାତ୍ରେ କାରକୁ ନିଆଁ ଆୟତ୍ତ କରିଥିଲା, ଯାହାକୁ ଦେଖି ନିକଟସ୍ଥ ଲୋକମାନେ ପ୍ରଥମେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ କାରର ଗ୍ୟାସ୍ କିଟ୍ ଏବଂ ଟ୍ରକ୍ରୁ କଟନ ଖସିଯିବାରୁ ନିଆଁ ଭୟଙ୍କର ଭାବେ ହୁତୁ ହୁତୁ ହୋଇ ଜଳି ଉଠିଥିଲା। ଆଉ ଏହି ସମୟରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଆଁରେ ପୋଡ଼ି ହୋଇଯାଇଥିବାର କାରର ଡ୍ରାଇଭର ହାତ ଠାରିବା ସହ ଲୋକଙ୍କୁ ସାହାଯ୍ୟ ମାଗିଥିଲେ। ଦୁଇ ନିରୀହ ଯାତ୍ରୀ ଏବଂ ଅନ୍ୟ ଯାତ୍ରୀମାନେ ମଧ୍ୟ ନିଆଁର ଜ୍ୱଳନ୍ତ ଅନୁଭବ ହେତୁ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିବା ସତ୍ତ୍ୱେ ମଧ୍ୟ କେହି ତାଙ୍କୁ ସାହାଯ୍ୟ କରିପାରିନଥିଲେ। ଶେଷରେ କାରରେ ଥିବା ସମସ୍ତ ୭ ଜଣ ନିଆଁରେ ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ କୁହାଯାଉଛି କି ଦୁର୍ଘଟଣା ଘଟିବାର କେଇଟା ମୁହୂର୍ତ୍ତ ପୂର୍ବରୁ ଘର ଲୋକଙ୍କୁ କଲ୍ କରିଥିଲେ, ହେଲେ ଘରେ ପହଞ୍ଚିବା ପୂର୍ବରୁ ସମସ୍ତେ ପାଉଁଶ ହୋଇଗଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।